ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ରେ ସେଭ୍ କରିଥିବା ପାସୱାର୍ଡ଼କୁ ଦେଖିପାରିବେ। ଆପଣ ଏଠି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଯେକୌଣସି ଆକାଉଣ୍ଟର ପାସୱାର୍ଡ଼ ସେଭ୍ କରିଛନ୍ତି, ଆପଣ ଦେଖିପାରିବେ। ତ ସବୁବେଳେ କ'ଣ ହୁଏ ନା, ଆମେ ସମସ୍ତେ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଜିମେଲ୍ ଆଇଡ଼ିରେ ପାସୱାର୍ଡ଼ ସେଭ୍ କରିଥାଉ। ଏମିତିରେ ସେଭ୍ କରିଥିବା ପାସୱାର୍ଡ଼କୁ କେମିତି ଦେଖିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ତାପରେ ଏଠି ଅଲ୍ ସର୍ଭିସେସ୍ ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ Auto Fill with Google, select କରିବେ। ତାପରେ ଏଠି ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ନିଜର ଜିମେଲ୍ ଆଇଡ଼ି ସିଲେକ୍ଟ କରିନେବେ, ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ପାସୱାର୍ଡ଼ ସେଭ୍ କରିଛନ୍ତି। ଯେମିତି ମୁଁ ଏଇ ଜିମେଲ୍ ଆଇଡ଼ିରେ ସେଭ୍ କରିଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ଆକାଉଣ୍ଟର ପାସୱାର୍ଡ଼ ଦେଖିବା ପାଇଁ ଚାହୁଁଥିବେ, ଯେମିତି ମୋତେ ଫେସବୁକ୍ରେ ଦେଖିବାର ଅଛି, ସିଲେକ୍ଟ କରିବେ। ତାପରେ ନିଜ ମୋବାଇଲ ଫୋନ୍ର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ ଏମିତି କପି କରିପାରିବେ। ତ ଯାହା ବି ଆପଣ ନିଜର ପାସୱାର୍ଡ଼ ସେଭ୍ କରିଥିବେ, ଯେଉଁ ଆକାଉଣ୍ଟର ପାସୱାର୍ଡ଼ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସେଭ୍ କରିଥିବେ, ଏମିତି ଆପଣ ଦେଖିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।